ମଣିଷ ରାତି ପାହିଲେ ସର୍ବପ୍ରଥମେ ଫୁଲ ତୋଳେ ତା ପ୍ରଭୁଙ୍କ ପାଇଁ, ଆଉ ଫୁଲରେ ସଜେଇ ଦେଇ ଠାକୁର ଘରେ 5 ଥର କରି ତା ପ୍ରଭୁଙ୍କୁ ଅନଉଥାଏ, ମୋ ପ୍ରଭୁ ଫୁଲରେ କେତେ ସୁନ୍ଦର ଦେଖାଯାଉଛନ୍ତି। ଜାତି ଜାତିର ଫୁଲ ବା ବିଭିନ୍ନ ରଙ୍ଗର ଫୁଲ ମହାପ୍ରଭୁଙ୍କର ସୃଷ୍ଟି ବୋଲି ଆମେମାନେ ସମସ୍ତେ ବିଚାର କରୁ, କାହିଁକି ନା ଗଛରେ ପତ୍ରଟିଏ ବି ହଲେ ନା ତାଙ୍କ ଇଚ୍ଛା ଆଉ କରୁଣା ବିନା। ଆଉ ସେଇ ଫୁଲ ଯାହା ପ୍ରଭୁଙ୍କ ଦ୍ଵାରା ସୃଷ୍ଟି, ସେଇ ପ୍ରଭୁଙ୍କ ସେବାରେ ଲଗେଇଦେଲେ ପ୍ରକୃତରେ ସେ ଫୁଲ ଜୀବନ ଧନ୍ୟ ହୋଇଯାଏ, ଆଉ ଆମର ମଧ୍ୟ ଭାବ ବଢିଯାଏ, ଆମ ଜୀବନ ମଧ୍ୟ ଧନ୍ୟ ହୋଇଯାଏ। ଫୁଲ ତୋଳିବା ଅନେକ ନିୟମ ରହିଛି, କାହିଁକି ନା ରାତି ପାହିଲେ ଆମେ ଫୁଲ ତୋଳୁ, ଆଉ ଏ ଫୁଲ ତୋଳିବାର ଅନେକ ନିୟମ ନ ମାନି ଆମେ ବହୁତ ଅପରାଧ କରୁଛେ। ତ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଏଇ ଭିଡିଓକୁ ଦେଖିବାକୁ ପଡିବ। ରାତି ପାହିଲେ ଯେଉଁ ଫୁଲ ଆମେ ତୋଳୁ ତାହାର କଣ ରହିଛି ନିୟମ, ଏ ସମ୍ପୂର୍ଣ୍ଣ ଭିଡିଓରେ ଆପଣ ଜାଣିପାରିବେ। ପ୍ରଭୁଙ୍କ ପୂଜା ପାଇଁ ପ୍ରତିଦିନ ଫୁଲର ଆବଶ୍ୟକତା ଅଛି। ପ୍ରଭୁଙ୍କୁ ଫୁଲରେ ସଜେଇ ହେବା ଅତି ସୁନ୍ଦର ଆଉ ଶୋଭା ଦେଖାଯାଏ। ଆଉ ଭକ୍ତବନ୍ଧୁ, ଆମେ ସଜେଇ ଦେଲେ ଆମେ ମଧ୍ୟ ଆନନ୍ଦ ହୋଇଯାଉ। ଆଉ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସବୁଠୁ ବେଶୀ ଫୁଲ ଲାଗିବେ ବଡ଼ ସିଂହାର ବେଶରେ। ଆଉ ସେଇ ବଡ଼ ଶୃଙ୍ଗାର ବେଶକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନେ ଅପେକ୍ଷା ରାତ୍ରି ଅଧରେ କରିଥାନ୍ତି, କାହିଁକି ନା ଏ ଫୁଲର ବେଶ ଅତି ସୁନ୍ଦର ଦେଖାଯାଏ ମହାପ୍ରଭୁଙ୍କର। ଏବେ ପ୍ରଶ୍ନ ଉଠୁଛି, ଫୁଲଟାକୁ ଅଗାଧୁଆ ତୋଳିବା ନା ଗାଧୁଆ କାମ ସାରିକି ତୋଳିବା, ଅର୍ଥାତ୍ ସ୍ନାନ ପରେ ବା ସ୍ନାନ ପୂର୍ବରୁ? ଭକ୍ତବନ୍ଧୁ, ନାନା ମୁନିଙ୍କର ନାନା ମତ ଅନେକ ଆମେମାନେ ମଧ୍ୟ ଶ୍ରବଣ କରିଛୁ ମୁନିମାନଙ୍କ ଠାରୁ ବା ପୂର୍ବରୁ ଆମେ ଜାଣିଛୁ ଫୁଲକୁ ଅଗାଧୁଆ ତୋଳିବା କଥା। କାହିଁକି ଅଗାଧୁଆ ତୋଳିବା କଥା? ତା କାରଣ ହଉଛି ଯେ ମଣିଷ ଉଠି ଯଦି ସବୁ କାର୍ଯ୍ୟ ସାରିଲା ପରେ ଯାଇକି ଗାଧାଏ, କାହିଁକି ନା ଘର ଓଳେଇବା, ବାହାର ଓଳେଇବା, ଏସବୁ ଅଳିଆ ଆବର୍ଜନା ସଫାସଫି କାମ କରି ତାପରେ କଣ କରେ ନା ସ୍ନାନ କରିବାକୁ ଯାଏ ବା ଗାଧାଏ। ଇଏ ସବୁ ଗାଧେଇ ସାରିବା କାମ ସାରିଲା ବେଳକୁ ହୁଏତ ଗଛର ଫୁଲ ମଉଳି ଯାଇଥିବ ସୂର୍ଯ୍ୟକିରଣ ପଡି ବା ଫୁଲରେ ଭଅଁର ବସି ଯାଇଥିବ। ତ ସେଥିପାଇଁ ମୁନିମାନେ ନିୟମ କରିଥିଲେ ଯେ ତମେ ଉଠୁ ଉଠୁ ପ୍ରଥମେ ଅଗାଧୁଆ ଫୁଲ ତୋଳିକି ରଖିଦବ। କିନ୍ତୁ ଆଜିର ଯୋଉ ସମୟ ହେଇଗଲାଣି, ତ ଭକ୍ତବନ୍ଧୁ ଆପଣମାନେ ଜାଣିବାର ଆବଶ୍ୟକ, ମଣିଷ ବହୁ ସମୟ ଅନୁବର୍ତ୍ତିତା ବା ବହୁ ଶୀଘ୍ର ଉଠି ସେ କଣ କରୁଛି ନା ଫୁଲ ଆଗ ତୋଳୁଛି। ତ ଆଗରୁ କିଛି ଲାଇଟର ବ୍ୟବସ୍ଥା ନଥିଲା, ମଣିଷ ରାତି ଅଧରେ ଯାଉଥିଲା ଫୁଲ ତୋଳିବାକୁ। ଆଉ ଭକ୍ତବନ୍ଧୁ ବହୁତ ଜନ୍ତୁ ଜନ୍ତାଙ୍କର ଶିକାର ମଧ୍ୟ କଷ୍ଟ ଭୋଗୁଥିଲା। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଅନେକ ଲାଇଟର ବ୍ୟବସ୍ଥା ହେଇଗଲାଣି। ଆଉ ମଣିଷ ଯେ ସ୍ନାନ ପରେ ମଧ୍ୟ ସେ କଣ କରିବ ନା ଫୁଲ ତୋଳି ପାରିବ, କିଛି ଅସୁବିଧା ନାହିଁ। ଆଉ କାହିଁକି ନା ସ୍ନାନ ପରେ ମହାପ୍ରଭୁଙ୍କର ଫୁଲ ତୋଳିବା ମଧ୍ୟ ରହିଛନ୍ତି ବିଧି ବ୍ୟବସ୍ଥା, ଯାହା ପୁରାଣରେ ମଧ୍ୟ ଶ୍ରବଣ କରିବାକୁ ମିଳେ ନା ଆପଣଙ୍କର କର୍ମକାଣ୍ଡରେ ମଧ୍ୟ ଅତି ସୁନ୍ଦର ଭାବେ ଲେଖା ହେଇଛି। ଆପଣ ସ୍ନାନ ପରେ ଶୁଦ୍ଧପୁତ ଭାବରେ ଫୁଲ ତୋଳିବାର ଆବଶ୍ୟକତା ଅଛି। ଯଦି ଆପଣ ଅଗାଧୁଆ ଫୁଲ ତୋଳୁଛନ୍ତି, ରାତିରେ ପିନ୍ଧିଥିବା ବସ୍ତ୍ରରେ କେବେ ବି ଆପଣ ଫୁଲ ତୋଳନ୍ତୁ ନାହିଁ। ଯୋଉଥିରେ ଆପଣ ଫୁଲ ମାନେ ତୋଳୁଛନ୍ତି, ସେ ବସ୍ତ୍ର ପୂର୍ବରୁ ଆପଣ ପିନ୍ଧି ଶୋଇଥିଲେ, ସେ ବସ୍ତ୍ରରେ ଫୁଲ ତୋଳିଲେ ଫୁଲ ମାରା ହେଇଯାଏ। ଖାଲି ସେତିକି ନୁହଁ, ଫୁଲରେ କେବେ ବି ଅଗାଧୁଆ ପାଣି ଛିଞ୍ଚନ୍ତୁ ନାହିଁ। ଯଦି ଅଗାଧୁଆ ଆପଣ ଫୁଲ ତୋଳୁଛନ୍ତି, ଅଗାଧୁଆ କେବେ ବି ପାଣି ଛିଞ୍ଚନ୍ତୁ ନାହିଁ। ଆଉ ଫୁଲ ତୋଳିବା ପୂର୍ବରୁ ଯଦି ଆପଣ ଅଗାଧୁଆ ଫୁଲ ତୋଳୁଛନ୍ତି, ନିହାତି ଭାବରେ ଆପଣ ପରିଷ୍କାର ପରିଚ୍ଛନ୍ନ ପ୍ରତି ଯତ୍ନବାନ ହୁଅନ୍ତୁ। ହସ୍ତପାଦ ଧୋଇ ପାଣି ଛିଞ୍ଚି ହୋଇ ଆପଣ ସେ ବସ୍ତ୍ରକୁ ବଦଳେଇ ଆପଣ ଫୁଲ ତୋଳି ପାରିବେ ଭକ୍ତବନ୍ଧୁ। କିନ୍ତୁ ସ୍ନାନ ପରେ ଫୁଲକୁ ତୋଳିବା ଅତି ସୁନ୍ଦର ଲାଗେ, କାହିଁକି ନା ଆପଣ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କ ପାଖରେ ଯୋଉ ଫୁଲ ତୋଳିକି ଠାକୁରଙ୍କୁ ଅର୍ପଣ କରନ୍ତି, ତାହା ମଧ୍ୟ ଅତି ସୁନ୍ଦର ଲାଗେ ବା ମନକୁ ଶାନ୍ତି ମିଳେ। ତେଣୁ ବହୁତ ଭାବରେ ଲୋକମାନେ ଅଛନ୍ତି ବା ସେମାନେ କଣ କରନ୍ତି, ଝାଡା ଯିବେ ସିଆଡେ ଫୁଲ ତୋଳିକି ଆଣିବେ। ଭକ୍ତବନ୍ଧୁ, ଅଶୌଚ ଅବସ୍ଥାରେ ଜମା ବି ଫୁଲ ଆପଣ ତୋଳନ୍ତୁ ନାହିଁ। ଆଉ ଅନେକ ଲୋକମାନେ ଅଛନ୍ତି ଦାନ୍ତ କାଠି ପଶିଥିବ ଇଆଡେ ଫୁଲ ତୋଳୁଥିବେ। ଗଛକୁ ଫୁଲ ତୋଳିଲା ବେଳେ ଯେମିତି ଆଘାତ ନ ହୁଏ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଅନେକ ଲୋକମାନେ ତୁଳସୀ ହଉ ବେଲପତ୍ର ହଉ ନଖ ଦ୍ଵାରା ସେମାନେ ଛିଡାନ୍ତି ଆଉ କଣ କରନ୍ତି ନା ଗଛ ଗୁଡିକ ମଧ୍ୟ ଭାଙ୍ଗି ଦିଅନ୍ତି। ବିଲକୁଲ ସେମିତି କରିବେନି, ଏହା ଦ୍ଵାରା ମହା ଅପରାଧ ହୋଇଥାଏ। ଭକ୍ତବନ୍ଧୁ, ପୂର୍ବରୁ ମଧ୍ୟ ଅନେକ ଲୋକମାନେ ଫୁଲ ସକାଳେ ମିଳୁନି ବୋଲି କଢ ତୋଳିକି ରଖନ୍ତି, ସେମିତି ବି କରିବେନି, କାହିଁକି ନା ବାସି ହୋଇଯାଏ ଫୁଲ। କେବଳ ଗୋଟିଏ ଫୁଲ ଆପଣ ଜାଣିଛନ୍ତି ପଦ୍ମ, ଆଉ ଗୋଟିଏ ଫୁଲ ହଉଛି ଆପଣଙ୍କର ସ୍ୱର୍ଣ୍ଣ ଚମ୍ପା। ଏହା କେବେ ବାସି ହୁଏ ନାହିଁ ବା ପରଦିନ ବାସି ହୁଏ ନାହିଁ, ଆପଣ ଲଗେଇ ପାରିବେ ପ୍ରଭୁଙ୍କ ପାଖରେ। କିନ୍ତୁ ଆଉ ସବୁ ଫୁଲ ବାସି ହୋଇଯାଏ। ତେଣୁ ଆପଣ କେବେ ବି ଏଭଳି ଭାବରେ କଢ ତୋଳିକି ମଧ୍ୟ ରଖନ୍ତୁ ନାହିଁ। କିନ୍ତୁ ଆଜିର ଯୋଉ ସମୟ ହେଲାଣି, ରାତି ପାହିଲେ ଫୁଲ ଚୋରି ଚାଲିଛି। କିନ୍ତୁ କେବେ ବି ଆପଣଙ୍କୁ ନିବେଦନ କରୁଛି, ଏ ଫୁଲ ତୋଳିବାର ବିଶେଷ ନିୟମ, କେବେ ବି ଆପଣ ଫୁଲ ଚୋରି କରନ୍ତୁ ନାହିଁ। ଗୋଟିଏ ପୁଷ୍ପଗନ୍ଧ ନାମକ ଗନ୍ଧର୍ବ ଉପନିଷଦରେ ଏକ କାହାଣୀରେ ଶୁଣିବାକୁ ମିଳେ ଯେ କି ଫୁଲ ଚୋରି କରି ରାଜାଙ୍କ ବଗିଚାକୁ ଶିବ ପୂଜା କରୁଥିଲା। ହେଲେ ଫଳ ଶୂନ ହେଲା, ରାଜାଙ୍କର କିନ୍ତୁ ଉନ୍ନତି ହେଲା। ଯେତେବେଳେ ଶିବ ପ୍ରକଟ ହେଇଛନ୍ତି, ପୁଷ୍ପଗନ୍ଧ ମୁଣ୍ଡ ବାଡେଇଛନ୍ତି, ସେତେବେଳେ ଭକ୍ତିରେ ପ୍ରସନ୍ନ ହୋଇ ଶିବ ପ୍ରକଟ ହେଇକି, ତୁ ଏତେ ଦିନ ଧରି ଆପଣଙ୍କୁ ପୂଜା କରୁଛି, କାହିଁକି ପ୍ରସନ୍ନ ହଉନାହାନ୍ତି? ନା ତୁ ପୂଜା କରୁଥିଲୁ ସତ, ହେଲେ ପର ବାଡ଼ିରୁ ଫୁଲ ଚୋରି କରି ପୂଜା କରୁଥିଲୁ। ତ ଆପଣମାନେ ଯଦି ଫୁଲ ତୋଳୁଛନ୍ତି, ଆଗ ପ୍ରଥମେ ଗଛକୁ ପ୍ରଣାମ କରନ୍ତୁ, ତାପରେ ଫୁଲ ତୋଳନ୍ତୁ, ବା ଯାହାର ଗଛ ତାକୁ ଠାରୁ ପରମିସନ, ଅନୁମତି ନିଅନ୍ତୁ ଯେ ତୋ ଗଛରୁ ମୁଁ ଅଳ୍ପ ଫୁଲ ନେବି। ଆଉ ଅନେକ ଲୋକମାନେ ଅଛନ୍ତି, ବହୁ ଫୁଲ ତୋଳି ସେମାନେ ଯାହାର ଗଛ ତା ପାଇଁ ବି ଗୋଟିଏ ରଖିନଥିବେ। ଟିକେ ଉଠିବା ଡେରି ହେଲେ ଗଛରେ ଏବେ ଫୁଲ ରଖୁନାହାନ୍ତି। ଏବେ ଘରେ ଘରେ କଳି କେବଳ ଫୁଲ ଚୋରି ପାଇଁ। ତ ସେଥିପାଇଁ ଆପଣ ସାବଧାନ, ଫୁଲ ଚୋରି କରି ଠାକୁରଙ୍କ ପାଖରେ ପୂଜା କଲେ ଠାକୁର ବିଲକୁଲ ପୂଜାରେ ସନ୍ତୁଷ୍ଟ ହୁଅନ୍ତିନି, ସେ ଫୁଲକୁ ମଧ୍ୟ ଗ୍ରହଣ କରନ୍ତିନି। ତ ସେଥିପାଇଁ ଆପଣ ସଜାଗ ହୁଅନ୍ତୁ, ଚପଲ ମାଡ଼ି ବି ଫୁଲ ତୋଳନ୍ତୁ ନାହିଁ ଆଉ ଫୁଲ ଚୋରି କରନ୍ତୁ ନାହିଁ। ଅନେକ ଭଉଣୀମାନେ ଆମର ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଗୋଟିଏ ପୂଜା କରନ୍ତି ଭାଦ୍ର ମାସର ରବିବାରରେ, ତା ହେଉଛି ଖୁଦୁରୁକୁଣୀ। କିନ୍ତୁ ଯେତେକ ପୂଜନ୍ତି ଖୁଦୁରୁକୁଣୀ, ସେତେକ ସବୁ ଫୁଲ ଚୋରଣୀ। ରାତି ଅଧରେ ଫୁଲକୁ ଚୋରି କରିବାରେ ମାଷ୍ଟର। ସେମାନେ କେବଳ ଜାଣିଛନ୍ତି ଯେ ଚୋରି ଫୁଲରେ ମଙ୍ଗଳା ହିଁ ସନ୍ତୁଷ୍ଟ ହୁଅନ୍ତି, ସେଥିପାଇଁ ରାତି ଅଧରେ ଚୋରି କରିବାକୁ ପଛାନ୍ତିନି।